ଭଗବାନ କେନ୍ଠାନେ ରହେସି ବୋଇଲେ?
କେନ୍ଠାନେ?
ଯୋଗୀମାନଙ୍କର ହୃଦୟ ନାଇଁ ନ ବୋଇଲେ।
ଆଚ୍ଛା।
ନାହଂ ତିଷ୍ଠାମି ବୈକୁଣ୍ଠପୁରେ ନାଇଁ ନ ବୋଇଲେ। କେନ୍ଠାନେ ଅଛନ୍?
କେନ୍ଠାନେ?
ନାଇଁ ସତ୍ସଙ୍ଗରେ ଅଛନ୍ ବୋଇଲେ, ସାଧୁ ସଙ୍ଗରେ ଅଛି ବୋଇଲେ। ଆର୍ ସାଧୁ ସଙ୍ଗରେ ଯେ ପଦାର୍ପଣ କରବା ଆର୍ ବସିକରି ଟିକେ ଶୁନି ନେବା ମହାରାଜ, ଭଗବାନଙ୍କର କଲ୍ୟାଣ ମିଳିବା ବୋଲେ ଭକ୍ତ ବତ୍ସଲ
ଭଗବାନ କି
ଜୟ ହୋ।
କଥାଟା କେନ ଯାଇଥିଲା ମହାରାଜ? ନେଇ ଜଗନ୍ନାଥ ଦାସଙ୍କର ମା ନା ହେଲା ପଦ୍ମାବତୀ ଦେବୀ, ଆର୍ ବାପାଙ୍କର ନାଁ ହେଲା ଭଗବାନ ଦାସ। ଯେତେବେଳେ ଆଜ୍ଞା ଭାଗବତ ରଚନା କଲେ, କେମିତି ରଚନା କଲେ?
କେମିତି?
ଆରେ ଭାଗବତ ନାଞ୍ଚ ଆରେ ମୁଖ ସ୍ଖଳିତମ ଅକ୍ଷର ତ୍ରିଅକ୍ଷରଂ ମହାବୀଜଂ ଅନନ୍ତଂ ତଂ ନିଜୟେ ଚତୁର୍ବିଂଶତି ବ୍ରାହ୍ମଣ ଚତୁଶ୍ଲୋକେ ଚ ନାରାୟଣ ନାରଦಂ ଦଶମ ଶ୍ଲୋକେ ବ୍ୟାସ ଚୈବ ଶତାନି ଚ ଆର୍ କୃତ୍ୱା ସତ୍ୟବତୀ ସୁତ ଶୁକଭ୍ୟାମୁପଦେଶେନ ଅଷ୍ଟାଦଶ ସହସ୍ରେଷୁ କୃତ୍ୱାବତୀ ସୁତ ଶୁକଭ୍ୟାମୁପଦେଶନಂ ପରୀକ୍ଷିତ ନିୟଜये। ବେଲେ ଆଜ୍ଞା କାଣା ଲେଖିଲେ ଜଗନ୍ନାଥ ଦାସ? ଭାଗବତକୁ ଓଡ଼ିଆ ଅନୁବାଦ କଲେ। ଆର୍ ଓଡ଼ିଆ ଅନୁବାଦ କରି କରି ତିନୋଟି ଗୋବିନ୍ଦ ଲେଖିଲେ ଆଜ୍ଞା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମକରନ୍ଦ।
ଆରେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆରେ ଆରେ ସେ ମକରନ୍ଦ ବହିଗଲା, ଆରେ ଈଶ୍ୱର ମସ୍ତକେ ରହିଲା।
ଈଶ୍ୱର ମସ୍ତକେ ରହିଲା, ଈଶ୍ୱର ମସ୍ତକେ ରହିଲା, ଈଶ୍ୱର ମସ୍ତକେ ରହିଲା, ଈଶ୍ୱର ମସ୍ତକେ ରହିଲା।
ଯେତେବେଳେ ଆଜ୍ଞା ତିନୋଟି ଗୋବିନ୍ଦ ରଚନା କଲେ ବ୍ୟାସଦେବ ଏବଂ ଓଡ଼ିଆ ଅନୁବାଦ କଲେ ଜଗନ୍ନାଥ ଦାସ, ସେ ମକରନ୍ଦ ବହିଗଲା। ବେଲେ ସେ ମକରନ୍ଦଟା କେନ ଥିଲା?
କେନ ଥିଲା?
ଆଜ୍ଞା ତାଲୁକା ବିନ୍ଦୁରେ ଥିଲା ମକରନ୍ଦ। ବେଲେ କେନକେ ବହିଗଲା ଆଜ୍ଞା? ଈଶ୍ୱର ମସ୍ତକେ ରହିଲା। ବେଲେ ଶରୀର ମଧ୍ୟରେ ଈଶ୍ୱର କେଉଁ ଜାଗାରେ ଅଛନ୍ତି? ନାଇଁ ଆମର ଘଣ୍ଟିକା ବା ଆମର ଘଣ୍ଟିକାରେ ଅଛନ୍ତି ଈଶ୍ୱର ବା ଦେବ ଦେବ ମହାଦେବ। ସେଇ ମକରନ୍ଦ ଈଶ୍ୱର ନିକଟକୁ ଚାଲିଗଲା। ଠିକ ବୁଝୁଥିବେ ମା ମାନେ, ସେଇ ଭାଗବତ ରସ ଦେବଦେବ ମହାଦେବ ନିକଟରେ ଚାଲିଗଲା। ବୋଲେ ଦେବଦେବ ମହାଦେବ ଆପଣଙ୍କର ଶରୀରରେ କେଉଁ ଜାଗାରେ ବସନ୍ତି? ନିଜର ଘଣ୍ଟିକାରେ ବାସ କରନ୍ତି। ବୋଲେ ମକରନ୍ଦକୁ ଯାହା ପାନ କଲେ କଲେ ଶିବ, ତାପରେ ପରେ କେଉଁ ଜାଗାକୁ ପଠାଇଲେ? ଯେତିକି ପିଇଲେ ପିଇଲେ ଶଙ୍କର ଭଗବାନ, ତାପରେ କେଉଁ ଜାଗାକୁ ପଠାଇଲେ ମହାରାଜ? ସେ ମକରନ୍ଦ ବହିଗଲା। ଆରେ ଈଶ୍ୱର ମସ୍ତକେ
ରହିଲା।
ଆରେ ଈଶ୍ୱର ଦେଲେ ନାରଦଙ୍କୁ, ଦେଲେ ନାରଦଙ୍କୁ, ଆରେ ନାରଦ ଦେଲେ ଯେ ବ୍ୟାସଙ୍କୁ।
ନାରଦ ଦେଲେ ସେ ବ୍ୟାସଙ୍କୁ, ନାରଦ ଦେଲେ ସେ ବ୍ୟାସଙ୍କୁ, ନାରଦ ଦେଲେ ସେ ବ୍ୟାସଙ୍କୁ, ନାରଦ ଦେଲେ ସେ ବ୍ୟାସଙ୍କୁ।
ଦେଖ ମୋର ପିତାମାତା ବୃନ୍ଦ, ଦେବଦେବ ମହାଦେବ ଯାହା ପିଇଲେ ପିଇଲେ, ପାନ କଲେ କଲେ, ଯାହା ପାନ କଲେ କଲେ, ଯାହା ବଲିଗଲା, ଯାହା ଅଗଲିଗଲା, କାହାକେ ଦେଇନେଲେ ଆଜ୍ଞା?
କାହାକେ ଦେଲେ?
ବ୍ରହ୍ମାପୁତ୍ର ଦେବ ଋଷି ନାରଦଙ୍କୁ ଦେଇନେଲେ। ହଏ। ବୋଲେ ନାରଦ ଯାହା ପିଇଲେ ପିଇଲେ, ଯେତିକି ପାନ କଲେ କଲେ ଦେବ ଋଷି ନାରଦ। ତାପରେ ଦେବ ଋଷି ନାରଦ କାହାକେ ଦେଲେ?
କାହାକେ ଦେଲେ?
ଆରେ ନାରଦ ଦେଲେ ଯେ ବ୍ୟାସ।
ବ୍ୟାସଙ୍କୁ।
ଦେବ ଋଷି ନାରଦ ବ୍ୟାସଦେବଙ୍କୁ ଦେଇଦେଲେ। ହେ ସୁଧୀବୃନ୍ଦ, ଭାଗବତ ରସ ବ୍ୟାସଦେବ ଯାହା ପିଇଲେ ପିଇଲେ, ଯାହା ପାନ କଲେ କଲେ।
ତାପରେ ବ୍ୟାସଦେବ କାହାକୁ ଦେଲେ?
କାହାକୁ ଦେଲେ?
ବ୍ୟାସ ଯେ ଦେଲେ ଶୁକେ ଦେଲେ ଶୁକ ହସ୍ତେ ଦେଲେ ଶୁକ ଯେ ପରୀକ୍ଷେ କହିଲେ।
ଶୁକ ଯେ ପରୀକ୍ଷେ କହିଲେ, ଶୁକ ଯେ ପରୀକ୍ଷେ କହିଲେ, ଶୁକ ଯେ ପରୀକ୍ଷେ କହିଲେ, ଶୁକ ଯେ ପରୀକ୍ଷେ କହିଲେ।
ଲକ୍ଷ୍ୟ ରଖିବେ, ବ୍ୟାସଦେବ ଭାଗବତ ଓଡ଼ି ସଂସ୍କୃତ ଅନୁବାଦ କରିଥିଲେ, ଲେଖିଥିଲେ। ତ ବ୍ୟାସଦେବ ଯାହା ପିଇଲେ ପିଇଲେ, ଯାହା ଅଗଳିଗଲା ବଲ ତ ବୋଲନ୍ତ ହେ ମୋର ପିତାମାତା ବୃନ୍ଦ, ବେଲେ କାହାକୁ ଦେଲେ ଆଜ୍ଞା? ଶୁକଦେବ ମହାମୁନିଙ୍କୁ ଅର୍ପଣ କରିଦେଲେ। ବଳିଏ ଭକ୍ତ ବତ୍ସଲ
ଭଗବାନ କି
ଜୟ ହୋ।
ଶୁକଦେବ ଯାହା ପାନ କଲେ କଲେ, କାହାକୁ ଦେଲେ?
କାହାକୁ ଦେଲେ?
ଅଭିମନ୍ୟୁଙ୍କର ପୁତ୍ର ହସ୍ତିନା ଦଣ୍ଡଧର ରାଜା ପରୀକ୍ଷିତଙ୍କୁ ସମର୍ପଣ କରିଦେଲେ। କାହିଁକି? ଶୁକଦେବ ମହାମୁନି ଭାଗବତ ରସକୁ ପାନ କଲେ, କରି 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 ଜୀବନରେ ଆଜ୍ଞା ଆନନ୍ଦ ଲାଭ କଲେ। ଯେଉଁମାନେ ଜୀବନରେ ଭାଗବତ ପଢ଼ନ୍ତି, ଭାଗବତ ଶ୍ରବଣ କରନ୍ତି, ତିନୋଟି ଲାଭ ହୁଏ। ତିନୋଟି ଲାଭ କଣ? ସଚିଦାନନ୍ଦ ରୂପାୟ ବିଶ୍ୱପତାତି ହେତବେ ଶ୍ରୀକୃଷ୍ଣାୟ ହରେ ଗୋବିନ୍ଦ ବୟଂ ନମଃ। ହରେ ତାପତ୍ରୟ ବିନାଶାୟ ଗୋବିନ୍ଦ ବୟଂ ନମଃ। ସଚିଦାନନ୍ଦ ରୂପାୟ ବିଶ୍ୱପତାତି ହେତବେ ତାପତ୍ରୟ ବିନାଶାୟ ଗୋବିନ୍ଦ ବୟଂ ନମଃ। ଦେଖନ୍ତୁ ଆଜ୍ଞା, ଭାଗବତ କାହିଁକି ପଢ଼ନ୍ତି? ଭାଗବତ କଣ ପାଇଁ ପଢ଼ନ୍ତି? ଭାଗବତ ପଢ଼ିଲେ କଣ ଲାଭ ହୁଏ? କଣ ଲାଭ ହୁଏ? ସଚିଦାନନ୍ଦ ରୂପାୟ ବିଶ୍ୱପତାତି ହେତବେ। ତିନିଟା ଲାଭ ହେସି ବୋଲେ ମା ମାନେ, କେତେଟା ଲାଭ ହେସି? ତିନି ଗୋଟି ଲାଭ ହୁଏ। ସେ ତିନିଟା ଲାଭ କାଣେ?
କାଣେ?
ସତ୍ ମଣିଷ ସତ୍ ପଥରେ ଯାଏସି। ଦୁଇ ନମ୍ବର ଲାଭ ହେଲା ଚିତ୍ତ, ମନ, ଚିତ୍ତ ମାନେ ମନ, ମନ ଆନନ୍ଦ ହୋଇଯାଏ। ସଚିଦାନନ୍ଦ ରୂପାୟ ସଚିତ, ତିନି ନମ୍ବର ଆନନ୍ଦ ହେଇ ଆସି ବୋଇଲେ ଚିତ୍ତ ଆନନ୍ଦ ହେଇ ଆସି। ତିନିଟା ଲାଭ କେନ୍ କେନ୍ଟା?
କେନ୍ଟା?
ଆଧ୍ୟାତ୍ମିକ, ଆଦି ଦୈବିକ, ଆଦି ଭୌତିକ। ତିନୋଟି ତାପରୁ ମଣିଷ ଉଦ୍ଧାର ପାଇଯାଏ। ତ ତେଣୁକରି ଭାଗବତ ପଢ଼ିଲେ ଲାଭ କଣ? ତିନୋଟି ଲାଭ ହେଲା ଆଧ୍ୟାତ୍ମିକ, ଆଦି ଦୈବିକ, ଆଦି ଭୌତିକ। ଏ ତିନୋଟି ତାପରୁ ଗ୍ୟାରେଣ୍ଟି ଆମେ ଲାଭ ପାଇବା। ବୋଲ ଭକ୍ତ ବତ୍ସଲ
ଭଗବାନ କି ଜୟ ହୋ।
ଶ୍ରୀ ଗୁରୁ ବ୍ରହ୍ମ ଗୁରୁ ମହାପ୍ରଭୁ ମହିମାର ଅଲେଖ ଶରଣ।
ଅଲେଖ।
ତେଣୁକରି ଶୁକଦେବ ମହାମୁନି ଯାହା ପାନ କଲେ କଲେ, ସେଇ ଭାଗବତ ରସ କାହାକୁ ଦାନ କଲେ? ପରୀକ୍ଷିତଙ୍କୁ ଦାନ କରିଦେଲେ। କେତେବେଳେ? ନାଇଁ, ଯେତେବେଳେ ପରୀକ୍ଷିତ ଘୋର ଅରଣ୍ୟକୁ ଚାଲି ଯାଇଥିଲେ। କେତେବେଳେ? ମୋର ବାପାର ଆଶୀର୍ବାଦ ସମସ୍ତଙ୍କର ଉପରେ ଲାଗିଥାଉ। ବଳ ଭକ୍ତ ବତ୍ସଲ
ଭଗବାନ କି
ଜୟ ହୋ।
କେତେବେଳେ ପାନ କଲେ ପରୀକ୍ଷିତ? ଯେତେବେଳେ ପରୀକ୍ଷିତ ଅରଣ୍ୟକୁ ଯାଇଥିଲେ ମହାରାଜ, ସୁବର୍ଣ୍ଣ ମୁକୁଟ ପିନ୍ଧିଥିଲେ। ସେ ସୁବର୍ଣ୍ଣ ମୁକୁଟ କାହାର? ପାପର ମୁକୁଟ। ସେ ପାପର ମୁକୁଟ କିଏ? ଜରାସନ୍ଧର ମୁକୁଟ ପିନ୍ଧିଥିବାରୁ କଲି ପୁରୁଷ ପରୀକ୍ଷିତଙ୍କର ମୁଣ୍ଡରେ ବସିଗଲା। ତ ତେଣୁକରି ପରୀକ୍ଷିତ କଣ କଲେ?
7 ଦିନ ପର୍ଯ୍ୟନ୍ତ ଭାଗବତ ଶ୍ରବଣ ରସକୁ ପାନ କଲେ। କେମିତି? ଗଙ୍ଗା କୂଳରେ ଭାଗବତ ଶୁଣିଲେ ରାଜା ପରୀକ୍ଷିତ।
ଶୁଣିଲେ ରାଜା ପରୀକ୍ଷିତ, ଶୁଣିଲେ ରାଜା ପରୀକ୍ଷିତ, ଶୁଣିଲେ ରାଜା ପରୀକ୍ଷିତ, ଶୁଣିଲେ ରାଜା ପରୀକ୍ଷିତ।
ଗଙ୍ଗା କୂଳରେ ଭାଗବତ ଶୁଣିଲେ ରାଜା ପରୀକ୍ଷିତ।
ଓ ଶୁଣିଲେ ରାଜା ପରୀକ୍ଷିତ, ଶୁଣିଲେ ରାଜା ପରୀକ୍ଷିତ, ଶୁଣିଲେ ରାଜା ପରୀକ୍ଷିତ, ଶୁଣିଲେ ରାଜା ପରୀକ୍ଷିତ।
ହେ ମୋର ସୁଧୀବୃନ୍ଦ, ଶୁକଦେବ ମୁନି ଯାହା ପାନ କଲେ କଲେ ଆଜ୍ଞା, ପରୀକ୍ଷିତଙ୍କୁ ଶ୍ରବଣ କରାଇଲେ ଭାଗବତ ରସ। ପରୀକ୍ଷିତ କଣ କଲେ ମହାରାଜ? ଶରୀର ମଧ୍ୟରେ ଆଜ୍ଞା ସେହି ରସ ଆଜ୍ଞା ଅର୍ପଣ କରିଦେଲେ। ଶରୀର ମଧ୍ୟରେ ଭାଗ ଭାଗ କରିବାରୁ ଏବେ ହୋଇଲା ହୋ ଭାଗବତ